ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆମେ ଦୁଇ ଜଣ ଯାଆଁଳା ଭଉଣୀ କୁଆଡ଼େ ବାହାରିଲୁ। ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ, ବହୁତ ଭଲ ଲାଗିବ ଆଜି।
ଦକ୍ଷିଣେଶ୍ୱରୀ କଳ କରୁଛୁ।
ୟା ଭିତରେ ଆମେ ଯିବା ଭିତରେ କ'ଣ ହେଲା ନା, ମୋ ଯାଆଁଳା ଭଉଣୀ ସହିତ ବୋଉଙ୍କର ଜମା ଫଟୋ ଉଠି ପାରିନି କି ଭିଡ଼ିଓ ହେଇପାରିନି।
ଡାକ୍ତର ନ ଗଲେ କେମିତି ଖୋଲିବ ମନ୍ଦିର?
ମୁଁ ୟା ଭିତରେ ରେକର୍ଡ଼ିଂ କରିଚାଲିଛି। ଆଉ
ଆମେ 4ଟା ବେଳକୁ ଯିବା ଆଉ
ଆଜି କିନ୍ତୁ ଯେତିକି ମାନେ ଖୁସି ଲାଗୁଛି, କହୁଥିଲି ଆମେ ଯିବୁ, କିନ୍ତୁ
ବାହାରେ ବସିଛନ୍ତି।
ମୁଁ ଯିବା।
ମନ ବି ଦୁଃଖ ହେଇଯାଉଛି। କିନ୍ତୁ ଆମେ ଦୁଇ ଜଣ ଆଜି ମାନେ ବିଚ୍ଛେଦ ହେଇଯାଉଛୁ।
ଭାଇ ଆସିବେନି?
ନା ନା,
କିନ୍ତୁ ସିଏ ଆଜି ପଳଉଛି, ତା ବାପା, ସିଏ ଆଜି ପଳେଇବ।
ମୋ ମୁଣ୍ଡ ଆସିନି।
ଆଉ ମନଟା ବହୁତ ଭିତରେ ଖରାପ ଅଛି, ତା ଭିତରେ ବି ଖୁସି ହେଉଛୁ।
ପ୍ରଶାନ୍ତ ମିଶ୍ର ଡକ୍ଟରକୁ ରାଣୀହାଟ ଦେଖିବା ପାଇଁ କହିଲେ, ମଣ୍ଟୁ ମନ୍ଦିର ରେଭେନ୍ସା ନେଇ ଚାଲ। ମୁଁ କଲେ ମୋ କଲେଜଟି ଦେଖିବି।
ଏ ତ ଷ୍ଟିକ୍ ଖଣ୍ଡେ ହେଇଛି ଭଲ। ମତେ ଷ୍ଟିକ୍ ଖଣ୍ଡେ ଧରିବାର ଅଛି ଏବେ। ଆମର ଯାହା ହଉ, ଟିକେ ଯାହା ବି ହଉ, କିଛି ଭିଡ଼ିଓ ହେଇଗଲା। ସେ ଜେରି ଭିଡ଼ିଓରେ ସେ ମୁକ୍ତି।
ହୁଁ।
ମୁଁ ତ
କହନା କହନା, ଏଇ ଜିନିଷ ଗୁଡ଼ା କେତେ ମୂଲ୍ୟବାନ।
ଆହା, ମୂଲ୍ୟବାନ ମାନେ
ହଁ,
ଆଉ
କେତେ ମୂଲ୍ୟବାନ ତମେ କଣ
ହୀରା ନୀଳା ସାଙ୍ଗେ
ଇଏ ଯୋଉ ଭିଡ଼ିଓ ଦେଖିଥିବ।
ଜାଣିବ।
ଏବେ ଆମେ ଚାଲିଲୁ ଭଦ୍ରକର ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର। ଏତେ ପ୍ରତ୍ୟକ୍ଷ ଠାକୁରାଣୀ ଯେ ମୁଁ ତାଙ୍କର ଗୋଟେ ବହୁତ ଅନୁଭୂତି ଅଛି, ମାନେ ବଞ୍ଚିବା କେସ୍ ନୁହେଁ, ବଞ୍ଚି ଯାଇଥିଲି। ଆଉ ସେଇ ଯୋଗୁଁ ମୋର ବହୁତ ବିଶ୍ୱାସ।
ମତେ ଏ ଯୋଉ ଏଇଟା ଗୀତା ଦେଇ ଆଉ ଆନାଫିଲାଗି ମତେ ଆଉ ଇନା ମାଡ଼ି
ଆଉ ଥରେ ଆସି ଆପଣମାନେ ଭଦ୍ରକର ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ବୁଲି ଯାଆନ୍ତୁ। ଦୁଇ ଜଣ ଚାଲିଛୁ ଆମେ ଏମିତି। ଆମେ ଦୁଇ ଜଣ ନା ଏତେ ଖୁସି ହେଇପାରୁ ଯେ ଆମର କାହାର ଆବଶ୍ୟକତା ପଡ଼େନି ଯେ ଆମକୁ କିଏ ଖୁସି କରୁ ବୋଲି। ଆମେ ମାନେ କି ବଣ୍ଡିଙ୍ଗ ସେ ଭଗବାନ କେଉଁ ପ୍ରକାରରେ ଗଢ଼ିଛନ୍ତି, ଆମେ ନିଜେ ବି ଜାଣିପାରୁନା। ପ୍ରତ୍ୟେକ ମୁହୂର୍ତ୍ତରେ ସିଏ ମୋତେ ଖୋଜେ, ମୁଁ ତାକୁ ଖୋଜେ। ମାନେ ସକାଳୁ ରାତି ପର୍ଯ୍ୟନ୍ତ ମାନେ ମନ ଭିତରେ ସେ ହିଁ ଥାଏ।
ମୁଁ ନୂଆ ଶୁଣିନି ବାପା ଫେର ମରିଗଲା।
ଏଇଟା ଷ୍ଟାର୍ଟିଂ ହବ, ଆମେ କାଲି ଯାଉଛନ୍ତି, ଇଏ ଆଉ ଗୋଟେ ଏପିସୋଡ, ବୁଝିପାରୁଛୁ?
ମତେ ସବୁ ପଠେଇବୁ, ମୁଁ କନଫ୍ୟୁଜରେ ପଠେଇ ଦେଖିବି।
ନା, ତତେ ଗୋଟେ ଗୋଟେ କରି ପଠେଇବି, ହେଲା?
ଏଇଟା ହେଲା ମାନେ ଆରମ୍ଭ ହେଲା।
କୋଉଟା ପଠେଇବୁ? ଆଗେ ଭିଡ଼ିଓଟା
ହଁ,
ଏଇଟା ଗେଟ୍ ଜିଲ୍ଲା ଆରମ୍ଭ
ବାହାଘର ନା ବାହାଘର କଣ ଯାତ୍ରା।
ଆଚ୍ଛା,
ଯାତ୍ରା
ଗେଟ୍ ଚାଲୁଛି ତ। ମାନେ ଏଠି ସବୁ,
ଯାତ୍ରା ଦେଖେଇ ଯାଇଛନ୍ତି,
ତମେ ତ ପାଖ ହେଇଗଲା ଆଉ କଣ? ଆଁ
ହଁ, ଆଉ ଏଇଟା ପୁରା ଗଭର୍ଣ୍ଣମେଣ୍ଟର ହେଲା।
ତୋଳେ ବଢିଆ ଲାଗୁଛି।
ହୁଁ।
ଆଉ ମାନେ ଜାଗା ପ୍ରାଇଭେଟ ଏଇସବୁ ଉଠିବ ବସ୍ତି, ପ୍ରାଇଭେଟ ଜାଗା ନାହିଁ।
ଏଇନା କଥା ପଠେଇଲେ କନଫ୍ୟୁଜ ହେଇଯିବୁ, ଜାଣିଲୁ, କନଫ୍ୟୁଜ ହେଇଯିବୁ।
ବୁଢ଼ା ହଁ ଡ୍ରାଇଭର।
ହଁ, ମୁଁ କହିଲି, ମୁଁ ବା କନଫ୍ୟୁଜ ହେଇଯାଉଛି ନା, ହେଲା କି? ଏଇଟା ଭଦ୍ରକର କଣ ଇଏ ନୂଆ ମେଡିକାଲ ନା?
ହଁ, ଦେଖୁନାହିଁ, ଦେଖ ଦେଖ କେତେ ଆଉ
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଇଏ ହସ୍ପିଟାଲ।
ବାବା,
ଚାଲିଛି ବିଲ୍ଡିଂ, ଦେଖ ଘର ଚାଲ।
ୱାଓ।
ବଡ ବଡ ହେଇଗଲେ କଟକ ଭୁବନେଶ୍ୱର ଆଉ ଖାଲି ପଡନ୍ତାନି,
ଏଇଟା କଣ ଏଇ କ୍ୟାଣ୍ଟିନଟା ତିଆରି ହେଇଛି ହେଲା।
ଆଁ
ଏଇଟା କ୍ୟାଣ୍ଟିନ ହେଇଛି, ଖୋଲା ହେଇଛି।
ବୁଝିଲୁ? କଟକ ଭୁବନେଶ୍ୱର ଭିଡ଼ କାହିଁକି ହଉଛି? ଲୋକଙ୍କ ଜୀବନ ବି
ହଁ, ଏ
ଏଇ ଦେଖ,
ଯାଉଛି।
ଏ ତମେ
ଜାଗା କୋଉଠୁ କିଛି ନା,
ଆଉ ଆହୁରି ଚାଲିଛି ବିଲ୍ଡିଂ କେତେ, ଦେଖ ବିଲ୍ଡିଂ ସବୁ ଦେଖ।
ଆମେ କୋଉ ପଟେ ବସିଲେ ବି ତାହେଲେ?
ଆମେ ଗ୍ରୀଡ ପଟେ ବୁଢା ଘର ଦେଇ ବସିଲେ।
ଓହୋ,
କାଳି ଆମ ସାଟି ବାଟି କାଳି।
ହଁ, ବ୍ରାହ୍ମଣୀ ପାଳ ଖାଲି ଏଇଠି ହେଲା।
ଏବେ ଆସି ପହଞ୍ଚିଗଲୁ ଭଦ୍ରକ କଲେଜରେ।
ଏଇଟା ବାଇପାସ୍ କାଲ ନା ଭିତରେ ଅଛନ୍ତି?
ହଁ, ଭିତରେ।
ଆଉ ଏବେ ଅଛନ୍ତି ନା କାଳି ସବୁ
ହଁ, ଆଇଲା ବେଳେ ଦେଖିଦବ
ଆମେ ବାଇପାସ୍ ଦେଇକି ଆସିଲେ
ବାଇପାସର?
ଫୋନ କରିଦେଲା ଏବେ ଏଠି ରଖିବି।
ନା ଆଗେ ନା।
ଏବେ
ଯିବା ତ।
କଣ
ଏବେ ମୋ ଜୋଇଁ ଫୋନ କରିଥିଲା।
କରିଥିଲେ
ଏଇଠି କାଇଁ ବୁଲେଇ ଦିଅ।
କେତେ ତାଙ୍କୁ
ରଖିବି।
ହଁ, ଯିବା ମନ୍ଦିର ଯିବା ଦର୍ଶନ।
ମୁଁ ସେଇଆ ପଚାରୁଥିଲି ବା, କହିଲି ଏଇଠି ରଖିବି।
ଏଇଟା କାମରେ ଫୋନ କରିଥିବ ଆଉ।
ତତେ ଫୋନ କରିନି?
ବୁଲେଇ ଦିଅ, ବୁଲେଇ ଦିଅ।
ନା, ମତେ ସେ କାହିଁକି ଫୋନ କରିବେ? ମୁଁ ଏମିତି ମୁଁ ଫୋନ କରେ ନା। ଏମିତି କାମ ଥିଲେ କେତେବେଳେ ଝିଅ ଉପରେ ଏଇ
କୁଆଡ଼େ ଏଇଟା?
ଏଇଟା ହେଲା ଦକ୍ଷିଣେଶ୍ୱରୀ।
ଦକ୍ଷିଣେଶ୍ୱରୀ କାଳୀ।
ପଡ଼ିଗ ମନ୍ଦିର ପଡ଼ିଗଲାଣି।
ନାଇଁ, ଚାଲ ଦେଖିବ।
ଏଇ ବା ଓହ୍ଲେଇବା।
ଦକ୍ଷିଣେଶ୍ୱରୀ ଗୋଟେ, ଆଉ ଗୋଟେ କଣ ଅଛି?
ଭଦ୍ରକାଳୀ ମେନ୍ ଯୋଉଟା ପୀଠ, ଶକ୍ତିପୀଠ।
ଭଦ୍ରକାଳୀ ସେଟା
ଏଠି ଆମର ବୁଝିଲ ନା, କାଳୀ ପୂଜା ଦିନ ଗୋଟେ କୁଇଣ୍ଟାଲ ହରଡ଼ ଡାଲି ଦିଆଯାଏ।
ଗୋଟେ।
ଗୋଟେ କୁଇଣ୍ଟାଲ। ଏଇଠି ଗୋଡ଼ ଧୁଅ, ଗୋଡ଼ ଧୁଅ, ଗୋଡ଼ ଧୁଅ, ମୁହଁ ଧୁଅ। ଟୋଟାଲ ଆମେ ଟୋଟାଲ ମାର୍ବଲ। ଦୋକାନ।
ବନ୍ଦ କରି ପଳେଇବ। ଇଏ ସରସ୍ୱତୀ, ଇଏ ସରସ୍ୱତୀ, ଇଏ ଦୁର୍ଗା। ମୁଣ୍ଡରେ ଛିଡ଼ା ହବ, ଗୋଟେ ଫଟୋ ନେଇକି।
ଏକାଥରେ ସବୁ ଲଗେଇଦେଲୁ।
ହଁ, ନାଇଁ, ମୁଁ ସେଇ କଥା ଦେଖୁଛି, ମୁଁ ତାଙ୍କ ସହିତ କଥା ହେବି।
ଯୋଉ ଭଳିଆ ମୁଁ ଠେଲି ହେଇକି ରହିଛି ତୁ କହିବୁ ନା।
ହଁ, ନାଇଁ, ସେଇଟା ଠିକ୍। ମୁଁ ତାଙ୍କ କଥା ହେବି ତାଙ୍କ ସେ ମୁଁ ପରା ଦେଖୁଥିଲି, ତାଙ୍କ ନମ୍ବର ମୋ ପାଖରେ ଅଛି ଆଉ ମେସେଜ କମ୍ୟୁନିକେସନ୍ ବି ଅଛି, ହ୍ୱାଟ୍ସଆପ୍ ମେସେଜ କମ୍ୟୁନିକେସନ୍ ହେଲା କି।
ଭିଡ଼ିଓ କରିବା।
ଆଜି ପଠେଇଦେବେ ନା ସକାଳୁ।
ହଉନ ମୁଁ ଦେଖେନି।
ମୁଁ ପଠେଇଦେବି ଆପଣଙ୍କୁ, ମୁଁ ଆପଣ।